ଭାବରେ ଏ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ବର୍ତ୍ତମାନ ଯେଉଁ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଭିତରଚ୍ଛ ମହାପାତ୍ର ଆସିଗଲେଣି। ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ସେଇ ସିଂହଦ୍ୱାର ଅଭିମୁଖେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଛନ୍ତି। ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ଦେଖୁଛନ୍ତି, ପାଦ ଧୌତ କରିବାକୁ ଆସୁଛନ୍ତି। ପାଦ ଧୌତ କରିକି, ପାଦ ଧୌତ କରି ତାପରେ ଅରୁଣ ସ୍ତମ୍ଭକୁ ଦର୍ଶନ କରିବେ। ଅରୁଣ ସ୍ତମ୍ଭକୁ ଦର୍ଶନ କଲା ପରେ ତୋରଣ ଲକ୍ଷ୍ମୀକୁ ଦର୍ଶନ କରି ଦ୍ୱାର ଫିଟେଇବାକୁ ଯିବେ। ଦ୍ୱାର ବର୍ତ୍ତମାନ ଦ୍ୱାର ଅଭିମୁଖେ, ଦ୍ୱାର ନିକଟବର୍ତ୍ତୀ ହେଇଯାଇଛନ୍ତି। ଆଉ ନିକଟବର୍ତ୍ତୀ ପରେ ଆଜିର ଦ୍ୱାର ଖୋଲିବ। ଆଜି ମହାପ୍ରଭୁ ଦ୍ୱାର ଖୋଲିଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ମଣିମା ମଣିମା, ହରି ହରି ବୋଲ। ଭକ୍ତମାନେ ଏହା ଅତ୍ୟନ୍ତ ଭାବପ୍ରବଣତାର ସହିତ ହରିବୋଲ ହୁଳହୁଳି ଦେଉଛନ୍ତି। ଆଜି ଦ୍ୱାର ଫିଟେଇଛନ୍ତି ମହାପ୍ରଭୁ। ଆଜି ତାଙ୍କର ଦ୍ୱାର ଫିଟିଛି। ମହାପ୍ରଭୁଙ୍କର ଅର୍ଦ୍ଧେକ ନିଦ ଭଙ୍ଗ ହେଇଛି, ଯେହେତୁ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଛନ୍ତି। ଦ୍ୱାର ତାଙ୍କରି ଦ୍ୱାରା ଏ ଦ୍ୱାର ଫିଟାଯାଏ। ଏ ପରମ୍ପରା ମଧ୍ୟ ଶ୍ରୀମନ୍ଦିର ସତ୍ୱଲିପିରେ ଲିପିବଦ୍ଧ ହେଇଛି। ଭିତରଚ୍ଛ ମହାପାତ୍ର ଆସିଲେ ପୂର୍ବଦ୍ୱାର ଖୋଲିବେ। ଏ ଚାରି ଦ୍ୱାର ଥିଲେ ମଧ୍ୟ ପୂର୍ବଦ୍ୱାର ଖୋଲା ଯାଇଥାଏ, ଧର୍ମର ଦ୍ୱାରକୁ ଖୋଲା ଯାଇଥାଏ। ଏ ଧର୍ମଦ୍ୱାର ଖୋଲିକି ଭିତରଚ୍ଛ ମହାପାତ୍ର ପ୍ରବେଶ କରିବେ। ପତିତ ପାବନ ଗୁମୁଟରେ ଯେଉଁ ରହିଛନ୍ତି, ଶ୍ରୀ ପତିତ ପାବନଙ୍କର ଦ୍ୱାର ମଧ୍ୟ ଖୋଲା ଯାଇଥାଏ। ଦ୍ୱାର ଖୋଲିଲା ପରେ ପତିତ ପାବନଙ୍କୁ ଦର୍ଶନ କରନ୍ତି, ଫତେ ହନୁମାନଙ୍କୁ ଦର୍ଶନ କରନ୍ତି, ନୃସିଂହଙ୍କୁ ଦର୍ଶନ କରନ୍ତି, ଗଣେଶଙ୍କୁ ଦର୍ଶନ କରନ୍ତି, ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତି। ଏଭଳି ଭାବରେ ବାହାର ଗୁମୁଟରେ ଯେତେ ଦେବଦେବୀ ରହିଛନ୍ତି, ସମସ୍ତଙ୍କୁ ଦର୍ଶନ କରିକି ସେ 22 ପାବଚରେ ଯାଇ କାହାକୁ ଦର୍ଶନ କରନ୍ତି ନା ଶଙ୍କର ଭଗବାନଙ୍କର ଦର୍ଶନ କରନ୍ତି। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଭିତରଚ୍ଛ ମହାପାତ୍ର ଯାଇଥାନ୍ତି ତାଙ୍କର ମନ୍ଦିରର ସେବା କରିବା ପାଇଁ, ମହାପ୍ରଭୁଙ୍କ ନିଦକୁ, ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ କରିବା ପାଇଁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଶୁକ୍ଳ ବସ୍ତ୍ର ପରିଧାନ କରି ଯାଉଛନ୍ତି। କେଉଁମାନେ ଯାଉଛନ୍ତି ନା ମହାପ୍ରଭୁଙ୍କର ସେଇ ବଡ଼ ଛତା ମଠର ସଦସ୍ୟମାନେ ଯାଉଛନ୍ତି ଜାଗ୍ରତ କୀର୍ତ୍ତନ କରିବା ପାଇଁ। ଆଜି ଜାଗ୍ରତ କୀର୍ତ୍ତନ କରିବେ। ପ୍ରତ୍ୟେକ ଦିନ ମହାପ୍ରଭୁ ଯେତେବେଳେ ଶୋଇପଡ଼ିଥାନ୍ତି ରାତିରେ, ଏ ଶୀତୁଆ ଦିନ, ଶୀତ ଦିନରେ ମହାପ୍ରଭୁଙ୍କୁ ଟିକେ ଅତ୍ୟଧିକ ନିଦ ହେଇଯାଇଛି। ରତ୍ନ ପଲଙ୍କରେ ମହାପ୍ରଭୁ ଯେତେବେଳେ ଶୋଇଛନ୍ତି, ସେ ନିଦ୍ରା ଭଙ୍ଗ କରିବା ପାଇଁକି।